ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢ଼ାମ୍ବ ମେଡିକାଲ ପରିସରରେ ଚାଲିଥିବା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ପମ୍ପ ହାଉସ ବାଉଣ୍ଡରି କାର୍ଯ୍ୟରେ ଅନିୟମିତତା। ନା ହୋଇଛି ଟେଣ୍ଡର, ନା କରାଯାଇଛି ପ୍ଲାନ ଏସ୍ଟିମେଟ, ନା ଅଛି ଫଳକ। କିଏ କରୁଛି କାମ କାହାକୁ ଜଣା ନାହିଁ। ପଥର କାମ ବଦଳରେ ମେଟାଲ କଂକ୍ରିଟରେ କରାଯାଉଛି ଫାଉଣ୍ଡେସନ କାମ। କୁହାଯାଉଛି ଏଠି ଯନ୍ତ୍ରୀ ସାଜିଛନ୍ତି ଠିକାଦାର। ଘଟଣା ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, କାମ ଡିପାର୍ଟମେଣ୍ଟ ସ୍ତରରେ କରାଯାଉଛି। କାମ ସରିଲେ କାମ ଦେଖି ଶେଷରେ ଏସ୍ଟିମେଟ କରାଯିବ। ସରକାରୀ ନିୟମ ପ୍ରକାରେ କୌଣସି କାମ କରିବା ଆଗରୁ ଅଟକଳ ମୂଲ୍ୟ, ପ୍ଲାନ ଏସ୍ଟିମେଟ, ଜାଗା ସ୍ଥିତବସ୍ଥା ସମ୍ପର୍କରେ ଅନୁମୋଦନ ପରେ କାମ ଆରମ୍ଭ ହେବା କଥା। କିନ୍ତୁ ଏଠି ଠିକ୍ ଓଲଟା ଚାଲିଛି କାମ। ମୋ ସରକାର 5ଟି ସ୍ୱଚ୍ଛ ଶାସନର ଏ ହେଉଛି ନଗ୍ନ ଉଦାହରଣ ବୋଲି ଆଲୋଚନା ହେଉଛି। ଆରଡବ୍ଲ୍ୟୁଏସ୍ଏସ୍ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଉଦାସୀନତା ନା ସରକାରୀ ଟଙ୍କା ବାଟମାରଣା ପାଇଁ ପ୍ରୟାସ, ତାହା ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ପଞ୍ଚାୟତବାସୀ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।